Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ସୂଚନା ଆସିଅଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। କେଉଁଠି ବଜ୍ରପାତ ହେଉଛି ତ ଆଉ କେଉଁଠି କୁଆପଥର ମାଡ଼ରେ ଭିଜୁଛି ଓଡ଼ିଶା। ଧାନର ଫସଲ ସହ ପରିବା ଚାଷର ନଷ୍ଟ କରୁଛି। ସୁବର୍ଣ୍ଣପୁର ବନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ତା ସହ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଏହିସବୁ ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବାର ଖବର ମିଳିଅଛି। ସେପଟେ ଗଞ୍ଜାମ ବଡ଼ଗଡ଼ ଥାନା ନୂଆଗାଁରେ ବଜ୍ରଘାତରେ 32ଟି ଛେଳିର ଜୀବନ ଯାଇଛି। ଅନ୍ୟପଟେ ଆଜିଠାରୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ମାର୍ଚ୍ଚ ମାସ ଶେଷ ଆଡ଼କୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ରାଜ୍ୟକୁ ପୁଣି ଗ୍ରୀଷ୍ମ ପ୍ରବାହ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନ ଟଙ୍କା। 16ତମ କିସ୍ତିର 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। କିନ୍ତୁ ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମାତ୍ର 17ତମ କିସ୍ତି ଟଙ୍କାର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ eKYC କରିଛନ୍ତି। eKYC କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ eKYC ନ କଲେ, ତେବେ 17ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ଜଲ୍ଦି ନିଜ ବ୍ୟାଙ୍କକୁ ଯାଇ eKYC କରିନିଅନ୍ତୁ। ତେବେ ଯାଇ ଆପଣ ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଏହି ଯୋଜନାରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଏହି ବର୍ଷ 3 କୋଟି ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। କିନ୍ତୁ ଦେଶର ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ବଡ଼ ସର୍ତ୍ତ ରଖାଯାଇଛି। କେବଳ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହିଁ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ଗତ ବର୍ଷ ଏହି ଯୋଜନାରେ 2 କୋଟି ମହିଳା ଟାର୍ଗେଟ ରହିଥିବା ବେଳେ ଏହି ବର୍ଷ ପାଇଁ 3 କୋଟି ଟଙ୍କା ବୃଦ୍ଧି କରାଯାଇଛି ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିରର ସଞ୍ଚଲିପିର 45 ନମ୍ବର ପୃଷ୍ଠାରେ ଏହା ଉଲ୍ଲେଖ ରହିଛି ଯେ ପବିତ୍ର ନୀତି ପାଇଁ ରତ୍ନଭଣ୍ଡାରରୁ ରୂପା ପିଙ୍ଗଣ ଓ ରୂପା ସଢ଼େଇ ଯୋଗାଇ ଦିଆଯାଏ। ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ଶ୍ରୀକପଡ଼ା ଦିଅନ୍ତି। ତିନି ଜଣ ଦତ୍ତ ମହାପାତ୍ର ମୁଦୁଲି ଓ ପୂଜାପଣ୍ଡ ସେବା କରନ୍ତି। ଏହି ତିନି ଜଣ ଦତ୍ତ ଆଜି ଫୁଲ, କର୍ପୂର ଆଦି ଯୋଗାଇ ଦେବେ। ତେଣୁ ଶ୍ରୀଜୀଉଙ୍କ ଦର୍ଶନ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ନାସାର ନୂଆ ମିଶନ, ଏଲିୟନ ଖୋଜି ବାହାର କରିବ ନାସା। ଖୁବ୍ ଶୀଘ୍ର ପୃଥିବୀକୁ ଆସୁଛନ୍ତି ଏଲିୟନ। ଏନେଇ ଆମେରିକା ଏଜେନ୍ସି ନାସା ଏକ ବଡ଼ ଖବର ଦାବି କରିଛି। ପଡ଼ୋଶୀ ଗ୍ରହରେ ଥିବା ଏଲିୟନ ଖୁବ୍ ଶୀଘ୍ର ପୃଥିବୀକୁ ଆଣିବା ପାଇଁ ନାସା ପ୍ରସ୍ତୁତ କରିଛି। ଆମେରିକାର ୱାଶିଂଟନ ୟୁନିଭର୍ସିଟିର ବୈଜ୍ଞାନିକ ଦାବି କରିଛନ୍ତି ଯେ 2030 ସୁଦ୍ଧା ଏଲିୟନ ଖୋଜି ବାହାର କରିବେ ବୋଲି। ତେଣୁ ନାସା ତରଫରୁ ଏକ ବଡ଼ ଖବର ଆସିଅଛି। ପରବର୍ତ୍ତୀ ଖବର, ପଞ୍ଜାବରେ ଏକା ଲଢ଼ିବ ବିଜେପି। ପଞ୍ଜାବର ବିଜେପି ଏକା ଲଢ଼ିବ ନିର୍ବାଚନ। ଶିରୋମଣି ଅକାଳୀ ଦଳ ସହ ମେଣ୍ଟ କରିବ ନାହିଁ ବୋଲି ବିଜେପି ଆଜି ଘୋଷଣା କରିଛି। ଆଜି ପଞ୍ଜାବ ବିଜେପି ସଭାପତି ସୁନୀଲ ଜାଖଡ଼ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, 28 ତାରିଖ ସୁଦ୍ଧା ଓଡ଼ିଶାରେ ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାମ ରହିଅଛି। ଏହି ତାଲିକାରେ ଓଡ଼ିଶାର କୌଣସି ଆସନ ପାଇଁ ନେତାଙ୍କ ନାମ ଘୋଷଣା କରିନି ଦଳ। ପ୍ରଦେଶକ କଂଗ୍ରେସ କମିଟି ପଠାଇଥିବା ତାଲିକା ଉପରେ ବିଚାର କରି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କେନ୍ଦ୍ରୀୟ ନିର୍ବାଚନ କମିଟି ସୂଚନା ଦେଇଛନ୍ତି। ଆଉ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ନେତାଙ୍କ ନାଁ ରହିବ ବୋଲି ସୂଚନା ମିଳିଅଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଆସିବ ବୋଲି ନେତାମାନେ ମଧ୍ୟ କହୁଛନ୍ତି।
ପରବର୍ତ୍ତୀ ଖବର, ଏହି ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଭାରତରେ ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ଜଳବାୟୁ କେନ୍ଦ୍ର ପୂର୍ବାନୁମାନ ଜାରି କରିଛି। ଏପ୍ରିଲରୁ ଜୁନ, ଜୁଲାଇ, ସେପ୍ଟେମ୍ବର ମଧ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଅଛି। ସେପଟେ ନିକଟରେ ଇଏନ୍ଏସ୍ଓ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ କୁହାଯାଇଛି ଯେ ଏଲନିନୋ ଠାରୁ ନିନା ପର୍ଯ୍ୟନ୍ତ ମୌସୁମୀ ସ୍ଥିତି ପରିବର୍ତ୍ତନ ହୋଇଥିବା ଅନୁମାନ କରାଯାଇଛି। ଆଫ୍ରିକାରୁ ଆରବ ସାଗର, ଭାରତ, ବଙ୍ଗୋପସାଗର, ଇଣ୍ଡୋନେସିଆରେ ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଠପଢ଼ା ପାଇଁ 14,000 ଟଙ୍କା ଦେବେ ସରକାର। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 14,400 ଟଙ୍କା ପଠାଇବେ ସରକାର। ଝିଅଙ୍କୁ 1200 ଟଙ୍କା ଏବଂ ପୁଅଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିବେ ଭାରତ ସରକାର। ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏହି ସମସ୍ତ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି କ୍ରମରେ ସରକାର ଗରିବ ପିଲାମାନଙ୍କୁ ବର୍ଷକୁ 14,400 ଟଙ୍କା ପ୍ରଦାନ କରିବେ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଶ୍ରମିକ ଯୋଜନା ଉଦ୍ଦେଶ୍ୟ ହେଉଛି ଗରିବ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ଏହି ଯୋଜନା ପାଇଁ ପିଲାମାନଙ୍କର 8 ବର୍ଷରୁ 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଏହି ଯୋଜନାକୁ ଆବେଦନ ଅନଲାଇନ୍ ମାଧ୍ୟମରେ ହୋଇପାରିବ। ଏଥିପାଇଁ ଆପଣମାନଙ୍କୁ www.bsvy.in ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଅନେକ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ମିଳିନାହିଁ। ଏହି କ୍ରମରେ ନୂଆ ରାସନ କାର୍ଡ଼ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ତେବେ ଚାଲନ୍ତୁ ଜାଣିନେବା ନୂଆ ରାସନ କାର୍ଡ଼ କେବେ ଆସିବ। ତେବେ ନିର୍ବାଚନ ସରିବା ମାତ୍ରେ ହିଁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ତେବେ ନୂଆ ରାସନ କାର୍ଡ଼ ପାଇଁ ଆପଣମାନଙ୍କୁ କିଛି ଦିନ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ସିୟୁଇଟି ୟୁଜିର ଆବେଦନ ତାରିଖ ବଢ଼ିଲା। ସମସ୍ତ ମେଡ଼ିକାଲ ଆଶାୟୀଙ୍କ ପାଇଁ ଖୁସି ଖବର ଆସିଅଛି। ସିୟୁଇଟି ୟୁଜିର ଆବେଦନ ତାରିଖ ବୃଦ୍ଧି ପାଇଛି। ଏନେଇ ନ୍ୟାସନାଲ ଟେଷ୍ଟ ଅଫ୍ ଏଜେନ୍ସି ପକ୍ଷରୁ ସୂଚନା ମିଳିଅଛି। ଛାତ୍ରଛାତ୍ରୀମାନେ ଏବେ ମାର୍ଚ୍ଚ ମାସ 31 ତାରିଖ ରାତି 9ଟା 50 ସୁଦ୍ଧା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଏହି ପରୀକ୍ଷା ଦେବା ପାଇଁ ଇଚ୍ଛା, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ସିୟୁଇଟି ୟୁଜି ପରୀକ୍ଷା ପାଇଁ ଏପ୍ରିଲ ମାସ 30 ତାରିଖ ପରେ ସିଟ୍ ଘୋଷଣା କରାଯିବ ଏବଂ ମେ ମାସର ଦ୍ୱିତୀୟ ସପ୍ତାହରେ ଆଡ଼ମିଟ୍ କାର୍ଡ଼ ଜାରି ହେବ ବୋଲି ସୂଚନା ମିଳିଅଛି ଏବଂ ମେ ମାସ 15 ତାରିଖ ଏବଂ ମେ ମାସ 30 ତାରିଖ ମଧ୍ୟରେ ସିୟୁଇଟି ୟୁଜି ପରୀକ୍ଷା ହେବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ତରଫରୁ ବଡ଼ ନିଯୁକ୍ତି ଆସିଅଛି। ୟୁପିଏସ୍ସିରେ ପଦବୀ ନିହାତି ଏକ ସମ୍ମାନଜନିତ ହୋଇଥାଏ। ଏଥିରେ କିଏ ବା ଚାକିରି କରିବାକୁ ନ ଚାହେଁ? ଯଦି ଆପଣମାନେ ବି ସରକାରୀ ଚାକିରି ଉପରେ ଲକ୍ଷ୍ୟ ରଖିଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଆନ୍ଥ୍ରୋପୋଲୋଜିଷ୍ଟ, ସିଭିଲ ଇଞ୍ଜିନିୟରିଂ ଭଳି ପଦବୀ ରହିଅଛି। ଏହି ପଦବୀ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ପଦବୀରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଆଗ୍ରହୀ ଅଛନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ସୂଚନା ମିଳିଅଛି।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।